ଗତ 19 ତାରିଖ ହୋଲି ଦିନ ରାଧାଦେଇପୁର ଗ୍ରାମର ବିଜେପି କାର୍ଯ୍ୟକର୍ତ୍ତା ଚିନ୍ମୟ ସାମଲ ଘରକୁ ଫେରୁଥିବା ସମୟରେ ରାଧାଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଶିଷ ରଞ୍ଜନ ଚୌଧୁରୀ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଚିନ୍ମୟଙ୍କୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଏ ସମ୍ପର୍କରେ ଚିନ୍ମୟଙ୍କର ବାପା ସୁଦର୍ଶନ ସାମଲ ବଡ଼ଚଣା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବଡ଼ଚଣା ଥାନାରେ ଉଭୟଙ୍କ ପକ୍ଷରୁ 104/22 ଏବଂ 105/22ରେ ଦୁଇ ଗୋଟି ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏହାକୁ ଭିତ୍ତି କରି ପୋଲିସ କେବଳ ଦୁଇ ଗୋଟି ମାମଲା ରୁଜୁ କରିଛି। 105 ଏତଲାକୁ ପୋଲିସ ଗୁରୁତର ସହିତ ନେବା ସହ ତଦନ୍ତ ମଧ୍ୟ କରିଥିଲା। ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ କିଛିଦିନ ତଳେ ପୂର୍ବତନ ସରପଞ୍ଚଙ୍କ ଘରେ ଚଢ଼ାଉ କରିଥିଲେ। ପ୍ରତିବାଦ ମଧ୍ୟ ହୋଇଥିଲା। ପୂର୍ବତନ ସରପଞ୍ଚଙ୍କ ପତ୍ନୀ ତାର ପରଦିନ ଗ୍ରାମବାସୀଙ୍କୁ ଧରି ଥାନାରେ ପାଲଟା ଅଭିଯୋଗ କରିଥିଲେ। ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନଥିବାରୁ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବଡ଼ଚଣା ଥାନା ସମ୍ମୁଖରେ ପ୍ରତିବାଦ ଓ ଘେରାଉ କରିଥିଲେ। ଘଟଣାକୁ ପୋଲିସ ଗୁରୁତ୍ୱ ସହ ନେଇ ଅଭିଯୁକ୍ତକୁ 7 ଦିନ ଭିତରେ ଗିରଫ ନ କଲେ ଆଗାମୀ ଦିନରେ ଆରକ୍ଷୀ ଅଧୀକ୍ଷକ ଅଫିସ ଆଗରେ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ଛତିଆ ମଣ୍ଡଳ ସଭାପତି ବିକାଶ ମହାପାତ୍ରଙ୍କ ନେତୃତ୍ୱରେ ନାରୀ ନେତ୍ରୀ ଚିନ୍ମୟୀ ସାହୁ, ପ୍ରୀତମ କୁମାର ନାୟକ, ସୁଦର୍ଶନ ସାମଲ, ଅଜୟ ଜେନା, ବିଶ୍ୱବିଜୟୀ ବ୍ରହ୍ମା, ପବିତ୍ର ରାଉତ, ତରୁଣ ସାମଲ, ହରିଶଙ୍କର ପଣ୍ଡାଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ ଏକ ଦାବିପତ୍ର ବଡ଼ଚଣା ଥାନା ଅଧିକାରୀ ସୁଶୀଲ ନାୟକଙ୍କୁ ଦିଆଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ଏମିତି ହେବାକୁ ଗଲାଣି ଯେ ଶାସକ ଦଳର ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ସେ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଆଉ ମଣିଷଙ୍କ ପ୍ରତି ଠିକ୍ ରହୁନାହିଁ, ଯେଉଁଟାକି ଆମେ ଦେଖିବାକୁ ପାଇଛୁ ରାଧାଦେବପୁର ଗ୍ରାମ ପଞ୍ଚାୟତ ବିଧାରପୁର ଗାଁ। ସେ ଗୋଟେ ବିଜେପିର କର୍ମୀ, ସାନ ପିଲା, ସାନ ଭାଇଟି, ସେ ଯେତେବେଳେ ଆସୁଥିଲା, ତାକୁ ସରପଞ୍ଚଙ୍କ ସ୍ୱାମୀ ଯିଏ ଅଛନ୍ତି, ଯିଏ ପୂର୍ବତନ ସରପଞ୍ଚ, ବିଜେଡ଼ିର କର୍ମୀ, ସେ ତାଙ୍କୁ ମାଡ଼ ମାରିବା ଘଟଣା ବହୁତ ନିନ୍ଦନୀୟ ଘଟଣା। ଏଇଟା ସମସ୍ତଙ୍କୁ ବ୍ୟଥିତ କରିଛି, କାହିଁକି ନା ଏପରି ହେଲେ, ହିଂସାର ମନୋଭାବ ହେଲେ ରାଜନୈତିକ ସ୍ତରରେ ରାଜନୀତି କରିହେବ ନାହିଁ ଆଜ୍ଞା। ବର୍ତ୍ତମାନ ଆଜି ଯେଉଁ ଶହ ଶହ କର୍ମୀ ଆସିକି ଏଠି ଉପସ୍ଥିତ ହୋଇଛନ୍ତି, ବଡ଼ଚଣା ପୋଲିସ ଯେ ଆଜିକି 12 ଦିନ 13 ଦିନ ହେଲାଣି ଯେହେତୁ ସେ ଆସାମୀକି ଗିରଫ କରିନାହାନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ଦୃଢ଼ ନିଷ୍ପତ୍ତି ନେଇ ଆଜି ଥାନା ଘେରାଉ କରିଛି।
ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ, ଗିରଫ କରୁନି, କ'ଣ ସେ ବାବଦରେ କହିବେ?
ଦେଖନ୍ତୁ, ଯଦି ପୋଲିସ ନୀରବ ହେବ ତାହେଲେ ସାଧାରଣ ଲୋକ ନ୍ୟାୟ ପାଇପାରିବେ ନାହିଁ। ଯେଉଁଟା ଲୋକ ଚାହୁଁଛନ୍ତି, ଯଦି ଲୋକଙ୍କ ସାଙ୍ଗରେ ପୋଲିସ ସହଯୋଗ କରେ, ତାହେଲେ ନିଶ୍ଚିନ୍ତ ବଡ଼ଚଣା ବଦଳିବ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।